ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବାସମ ଫାଉଣ୍ଡେସନ ଟ୍ରଷ୍ଟ ବ୍ରହ୍ମପୁର ଦ୍ୱାରା ସ୍ଥାନୀୟ ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରଠାରେ ରବିବାର ଦିନ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଣମାଧ୍ୟମରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ମନୋଜ ପାଢ଼ୀ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ଆଜି ଦେଶର ଅନେକ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତ ସଂଗ୍ରହର ମାତ୍ରା ପ୍ରାୟ 50% କମିଯାଇଛି। ଏହା ଏକ ଚିନ୍ତାର ବିଷୟ ଅଟେ। ନିୟମିତ ରୂପେ ରକ୍ତର ଆବଶ୍ୟକ କରୁଥିବା ଥାଲାସେମିଆ, ରକ୍ତ କର୍କଟ ପରି ରୋଗରେ ପୀଡ଼ିତ ରୋଗୀମାନଙ୍କୁ ସଠିକ୍ ସମୟରେ ରକ୍ତ ଦିଆଯାଇପାରୁନାହିଁ। ଏଣୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବପିଢ଼ି ଆଗେଇ ଆସି ରକ୍ତଦାନ କରିବା ଉଚିତ। ସଂସ୍ଥାର ସଭାପତି ଆରତୀ କୁମାରୀ ଦେବୀ କହିଥିଲେ ଯେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କର୍ମ ଅଟେ। ରକ୍ତଦାନ କରିବା ଦ୍ୱାରା ଶରୀରରେ ଥିବା ଅନେକ ରୋଗ ଭଲ ହୁଏ ଓ ଶରୀରର ବିପି, କୋଲେଷ୍ଟ୍ରଲ, ସୁଗାର ସହିତ ହୃଦଘାତ ପରି ମରଣାନ୍ତକ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏତଦ୍ ବ୍ୟତୀତ ରକ୍ତଦାନ କରିବା ଦ୍ୱାରା ଗୋଟିଏ ଜୀବନ ବଞ୍ଚିଥାଏ। ଏହି କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର ସମସ୍ତ କର୍ମୀ ସହଯୋଗ କରିଥିଲେ। ସଂସ୍ଥାର କମିଟି ସଦସ୍ୟ ସରୋଜ ସାହୁ, ଦେବାଶିଷ ମଲ୍ଲିକ, ଶିଳ୍ପା ବେହେରା, ମନୋଜ ସାହୁ, ଅମନ ପାଢ଼ୀ, ରବି ଆଚାରୀ, ଲିପ୍ସା ବେହେରା, ସୁଭାଶିଷ ମଲ୍ଲିକ ଆଦି ଉପସ୍ଥିତ ରହି ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂସ୍ଥାର ଉପଦେଷ୍ଟା ଶ୍ରୀ ରମେଶ ଚନ୍ଦ୍ର ବେହେରା ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ଆଜ୍ଞା, ଆପଣ ପରିଚୟ ଦେବେ, ଆଜି ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଡୋନେଟ୍ କଲେ, କ'ଣ କହିବେ?
ସାର୍, ମୁଁ ମନୋଜ କୁମାର ପାଢ଼ୀ। ଆମର ବାସନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କଠାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ତ ଏଥିରେ ଆମର ଷ୍ଟୁଡେଣ୍ଟସ୍ ସବୁ ସହଯୋଗ କରିକି ଏ କାମଟା ଆଗକୁ ଚାଲିଛି। ଆଜି ଆମେ ଆଶା କରୁଛୁ ମିନିମମ୍ ଗୋଟେ 27 ଟୁ 30ଟା ୟୁନିଟ୍ ବ୍ଲଡ଼ ଗୋଟେ ଡୋନେଟ୍ କରିପାରିବୁ।
ବ୍ଲଡ଼ କ୍ୟାମ୍ପ କରିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି କରୋନା ପରି ଯେଉଁ ପ୍ରକାର ମହାମାରୀ ଚାଲିଛି, ଏଥିରେ ଆପଣ ଅଲ୍ ଇଣ୍ଡିଆରେ ଆପଣ ଦେଖିବେ ମାନେ ବ୍ଲଡ଼ ବ୍ୟାଙ୍କ ଗୁଡ଼ାକରେ ବ୍ଲଡ଼ ସର୍ଟେଜ୍ ଅଛି। ଆମର ଥାଲାସେମିଆ ପେସେଣ୍ଟ କୁହନ୍ତୁ କିମ୍ବା ଯେଉଁ ରକ୍ତ କର୍କଟ ଅଛନ୍ତି ସେ ପେସେଣ୍ଟ କୁହନ୍ତୁ, ସେମାନଙ୍କୁ ନିୟମିତ ଭାବରେ ବ୍ଲଡ଼ ଦରକାର ପଡ଼ୁଛି। ତ ଆଜି ଦେଶରେ ବିଭିନ୍ନ ରାଜ୍ୟରେ ଆପଣ ପେପର ଦେଖନ୍ତୁ, ବ୍ଲଡ଼ ସର୍ଟ ହେଇକି ପଳେଇ ଆସୁଛି, ବ୍ଲଡ଼ ଯେଉଁ ଇଏ ଗୁଡ଼ାକ ଡ୍ର କରିବାର। ତେଣୁକରି ସମସ୍ତେ ଯୁବପିଢ଼ି ଆଜି ବ୍ଲଡ଼ ଡୋନେସନ୍ କରିକି ରକ୍ତଭଣ୍ଡାର ଗୁଡ଼ିକୁ ଫୁଲ୍ କରିବାର ଅଛି। ଏଇଟା ଦେଶର ମାଙ୍ଗ ଏଇଟା ଅଛି। ତ ସମସ୍ତ ଯୁବପିଢ଼ି ଏଇଟା କରିବା ଆବଶ୍ୟକ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମ୍ପାପଡ଼ା ଛକ ନିକଟରେ କାର୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ମୃତକମାନେ ହେଲେ ଯାତ୍ରା ଗ୍ରାମର ପ୍ରଭାକର ମହାନ୍ତି, ଅନ୍ୟ ଜଣେ ଆମ୍ବପୁଆ ଗ୍ରାମର ସନ୍ତୋଷ ସେଠୀ। ଗୁରୁତର ଜଣକ ହେଲେ କୁମ୍ପାପଡ଼ା ଗ୍ରାମର ବିଜୟ ସେଠୀ। ସୂଚନା ମୁତାବକ, ତିନି ଜଣ ବ୍ୟକ୍ତି ରାସ୍ତା କଡ଼ରେ ଠିଆ ହୋଇ ମେଡିସିନ କିଣିବା ବିଷୟରେ କଥାବାର୍ତ୍ତା ହେଉଥିଲେ। ହଠାତ୍ ଭଞ୍ଜନଗରରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଏକ କାର୍ ଦ୍ରୁତ ଗତିରେ ଆସି ଲୋକଙ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ତଳେ ପଡ଼ି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଗୁରୁତରକୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରିଛି। ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କାର୍ ଭିତରେ ବସିଥିବା ଦୁଇ ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Beguniapada ବ୍ଲକର କାଳିମେଘି ସ୍ଥିତ ସରକାରୀ ହାଇସ୍କୁଲ ପରିସରରେ ଖଲିକୋଟ ରାଣୀ ସାହେବା ତଥା କବିସୂର୍ଯ୍ୟ ନଗର ଓ ଖଲିକୋଟର ପୂର୍ବତନ ବିଧାୟିକା ବି ସୁଜ୍ଞାନ କୁମାରୀ ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଓ ବିଜୁ ଜନତା ଦଳ ବେଗୁନିଆପଡ଼ା ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟିକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଭିଡ କଟକଣା ଦୃଷ୍ଟିରୁ ଜନସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଅଗଷ୍ଟ 5 ତାରିଖରେ ସୁଜ୍ଞାନୀଙ୍କ ଜନ୍ମଦିନ ପଡ଼ୁଥିବା ବେଳେ ଜୁଲାଇ 18 ତାରିଖରେ କାଳିମେଘି, ବେନୁଆବାଡ଼ି, ମଠ ସରସିଂ ଓ ସାନ ଉସ୍ତାପଡ଼ା ପଞ୍ଚାୟତକୁ ନେଇ କାଳିମେଘିଠାରେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2008 ମସିହାଠାରୁ ପ୍ରତିବର୍ଷ ଅଗଷ୍ଟ 5 ତାରିଖରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ଫଳରେ କବିସୂର୍ଯ୍ୟ ନଗର ପୂର୍ବତନ ବିଧାୟିକା ବି ସୁଜ୍ଞାନ କୁମାର ଦେଓଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ ଦୋରା, ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଆସିକା ସଂସଦୀୟ କ୍ଷେତ୍ରର ସଂଯୋଜକ ନିର୍ମଳ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡେ, ପୂର୍ବତନ ଜିଲ୍ଲା ପରିଷଦ ତ୍ରିନାଥ ଭୂୟାଁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।